ଇନ୍ଦ୍ରିୟ ଗୁଡ଼ିକ ଯୋଉ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ଏଇଗୁଡାକ ସବୁ କଣ କରନ୍ତି? ମନରେ ସବୁ ଲାଳସା ସୃଷ୍ଟି କରନ୍ତି। ମଣିଷ ଭଲ କାମ କରିବାକୁ ଚାହେଁ, ଏ ଇନ୍ଦ୍ରିୟ ଗୁଡାକ କଣ ତାକୁ ବାଧା ଦେବେ। ତେଣୁ ସେ ସ୍ୱଭାବତଃ ସେ ଭଲ କରିବାକୁ ଚାହିଁବ, କିନ୍ତୁ ରୋକିବେ ଇନ୍ଦ୍ରିୟ ଗୁଡା, ତାଙ୍କର କାମଲାସା ରୋକିବା, ଖରାପ ବାଟରେ ନବା।
ତାକୁ ଯିଏ ଓଭରକମ୍ କରିବା।
ତେଣୁ ଇନ୍ଦ୍ରିୟ ନିଗ୍ରହ କରାଯାଇଛି। ଇନ୍ଦ୍ରିୟ ନିଗ୍ରହ ବା ଇନ୍ଦ୍ରିୟ ନିରୋଧ, ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିବା। କୋରାନ କହିଲା, ୱାମ୍ମା ମନ୍ ଖାଫା ମକାମ ରବ୍ବିହି ୱ ନହନ୍ ନଫସା ଆନିଲ ହାୱା। ୱାମ୍ମା ମନ୍ ଖାଫା, ଯିଏ ଈଶ୍ୱରଙ୍କୁ ଭୟ କରୁଥିବ, ମକାମ ରବ୍ବିହି, ଈଶ୍ୱରଙ୍କ ପାଖରେ ଠିଆ ହବ ବୋଲି ସେ ଭୟ କରୁଥିବ, ୱ ନହନ୍ ନଫସା ଆନିଲ ହାୱା, ନିଜ ଇନ୍ଦ୍ରିୟକୁ ଦମନ କରିଥିବ, ଫାଇନାଲ ଜାନ୍ନତା ହିୟଲ ମାୱା, ତାର ଠିକଣା ସେ ସ୍ୱର୍ଗ ତାର ନିବାସ ହେବ, ବୈକୁଣ୍ଠ ତାର ନିବାସ ହେବ। ତେଣୁ ବୈକୁଣ୍ଠକୁ ଯିବା ପାଇଁ ହେଲେ ଆପଣ ଇନ୍ଦ୍ରିୟ ଦମନ କରିବେ। ଇନ୍ଦ୍ରିୟ ଦମନ କଲେ ହିଁ ଆପଣ ଭଲ କାମ କରିପାରିବେ।
ବେଦ ବେଦାନ୍ତରେ ବି ଲେଖା ହେଇଛି,
ସବୁଥିରେ ଲେଖା ହେଇଛି ଆପଣ, ସମାନ।
ମୁଁ ଟିକେ ଫେରିବି, ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି।